Hello everyone, welcome to Odia Tutor. ଆସନ୍ତାକାଲି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବୋଦୟ ଯେଉଁ ଏକ୍ଜାମ୍ ଅଛି, ତାହାରି ନିମନ୍ତେ ଆମେ 100% ପରୀକ୍ଷା ଉପଯୋଗୀ ପ୍ରଶ୍ନ ଆମେ ନେଇ ଆସିଛୁ, ଯେଉଁଟାକି ତୁମେ ପଢ଼ିକି ଗଲେ ପିଲାମାନେ 100% ତୁମେ ସ୍କୋର କରିବାଟା ପିଲାମାନେ ଥୟ। ମୁଁ ଲେଖିକି କହିଦେଉଛି। ଓକେ ପିଲାମାନେ, 100% ତୁମେ ସ୍କୋର କରିବ। ଏଇ କୋଶ୍ଚିନ୍ ଯଦି ଦେଖିକି ଯିବ ଏକ୍ଜାମ୍ରେ, 100% ପିଲାମାନେ ତୁମେ ସ୍କୋର କରିକି ଆସିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଆମର ସର୍ବପ୍ରଥମ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିପାରୁଥିବ ପିଲାମାନେ, ଓଡ଼ିଆର ପ୍ରଶ୍ନପତ୍ର ରହିବ ଏଇଟା ହେଲା ପରୀକ୍ଷା ପୁସ୍ତିକା। ପିଲାମାନେ, 100% ତୁମମାନଙ୍କର ଏକ୍ଜାମ୍ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ। ଯିଏ ଦେଖିକି ଯିବ ପିଲାମାନେ, ମୁଁ ଲେଖିକି କହିଦେଉଛି, ଏ ଦେଖ, ମୁଁ ଲେଖିକି କହିଦେଉଛି, ହେଲା, ଲେଖିକି କହିଦେଉଛି, ଯିଏ ଦେଖିକି ଯିବ 100% ପିଲାମାନେ ସ୍କୋର କରିକି ଆସିବ। 100% ନୁହଁ ତ ପିଲାମାନେ, 100 to 101% ପିଲାମାନେ ସ୍କୋର କରିକି ଆସିବ, ମୋ ଗ୍ୟାରେଣ୍ଟି ଏଇଟା ହେଲା। ଦେଖ, ପରୀକ୍ଷା ପୁସ୍ତିକା ଓଡ଼ିଆର ପ୍ରଶ୍ନ ରହିବ ତୁମମାନଙ୍କର। ପରୀକ୍ଷାର୍ଥୀଙ୍କ ନାମ, ପରୀକ୍ଷାର୍ଥୀଙ୍କ ଦସ୍ତଖତ ରହିବ ତୁମମାନଙ୍କର। ସମୟ ଦେବେ 2 ଘଣ୍ଟା। ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କର ରହିବ 100। ପରୀକ୍ଷାର୍ଥୀଙ୍କ ନାମ ସାଧାରଣ ତୁମମାନଙ୍କର ରହିବ। ଏଟା କ'ଣ ଇନଷ୍ଟ୍ରକ୍ସନ୍ ରହିବ ତୁମମାନଙ୍କର। ଇନଷ୍ଟ୍ରକ୍ସନ୍ ତୁମକୁ ଏଠି ଦିଆଯିବ, ଯେଉଁଟାକି ତୁମେ ଏଠି ପଢ଼ିକି ପିଲାମାନେ ଲେଖିବ। ଆଉ ଟାଇମ୍ ନାହିଁ ପିଲାମାନେ, ହେଲା। ଜଲ୍ଦି ଜଲ୍ଦି ପିଲାମାନେ ଭିଡ଼ିଓଟିକୁ ଦେଖ, ତୁମମାନଙ୍କ ପାଇଁ ପିଲାମାନେ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓଟି, ହେଲା। 100%, 100 to 100% one ଯଦି ତୁମେ ସ୍କୋର କରିବାକୁ ଚାହୁଁଛ, ଦେଖ ଭିଡ଼ିଓଟି। ଏକରେ ତୁମେ ପଢ଼ିବ ଏଠାରେ, ଦୁଇ ନମ୍ବରଟା ପଢ଼ିବ, ତିନି ନମ୍ବରଟା ଏଠି ପଢ଼ିଦେବ। ଇନଷ୍ଟ୍ରକ୍ସନ୍ ପଢ଼ିବାକୁ ଆଉ ଟାଇମ୍ ନାହିଁ। ଓକେ, ତୁମମାନଙ୍କର ଦେଖ ସିଲ୍ ବାଡ଼ି ହେଇଛି ଏଠି। ଓକେ, ତ ଚାରି ନମ୍ବର ଦେଖ, OMR ଫର୍ଦରକୁ ଉପରେ ରିଲେଟେଡ୍ କିଛି କୋଶ୍ଚିନ୍ ଗୁଡ଼ିକ ଅଛି, ତୁମେ ଏଠି ପିଲାମାନେ କରିବ। ଓକେ, ତ ଦେଖ, ତୁମମାନଙ୍କର ମାନସିକ ଦକ୍ଷତା ପରୀକ୍ଷା ତୁମକୁ ଏଠି ଦିଆଯାଇଛି। ଓକେ, ମୁଁ ପଢ଼ୁଛି ଏଠାରେ। ପ୍ରଶ୍ନ ସଂଖ୍ୟା 1ରୁ 4 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ଚିତ୍ର ଏ, ବି, ସି ଓ ଡି କ୍ରମରେ ଦିଆଯାଇଛି। ଏ ଚାରୋଟି ଚିତ୍ର ମଧ୍ୟରୁ ତିନୋଟି ଚିତ୍ର ସମାନ ଏବଂ ଗୋଟିଏ ସାମାନ୍ୟ ଅଲଗା। ଅଲଗା ଚିତ୍ର ଟିକେ ଲାଗୁଥିବାକୁ OMR ଉତ୍ତର ଫର୍ଦ୍ଦରେ ଉତ୍ତର ସଂଖ୍ୟାକୁ ପିଲାମାନେ ବୃତ୍ତ କଳା ପିଲାମାନେ ରଙ୍ଗ ଦିଅ। ତ ଏରେ ଦେଲା ଏଇଟା, ବିରେ ଦେଇଦେଇଛି, ସି ଦେଇଦେଇଛି ପିଲାମାନେ, ଡି ଦେଇଦେଇଛି। ପିଲାମାନେ, ଡାଇରେକ୍ଟ ଆମେ ଆନ୍ସର ଦେଖିବା। ଅପସନ୍ ନମ୍ବର ସି ହେଇଯିବ ତମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ତମାନଙ୍କର ଦୁଇ ନମ୍ବର ଦେଲା। ଦୁଇ ନମ୍ବର ସେଇ ରିଲେଟେଡ୍ କିଛି କୋଶ୍ଚିନ୍ ଦେଇଛି ପିଲାମାନେ, କିଛି ଡାଇଗ୍ରାମ ଦେଇଛି। ତ ଦୁଇ ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ତମାନଙ୍କର ଏଠାରେ କ'ଣ ପିଲାମାନେ, ଅପସନ୍ ନମ୍ବର ଏ ହେଇଯିବ ତମାନଙ୍କର ଏଠାରେ କରେକ୍ଟ ଆନ୍ସର। ତିନି ନମ୍ବର ଦେଖ ଦେଲା, ଏଠି କିଛି ତମାନଙ୍କର ଜ୍ୟାମିତିକ ଚିତ୍ର ଦେଇଛି ପିଲାମାନେ। ତ ଏଇଟା ଷଡ଼ଭୁଜ ଦେଇଛି। ଓକେ, ତ 1, 2, 3, 4, 5, ପାଞ୍ଚ ଭୁଜ। ତ ୱାନ୍ ଏଇଟା ତମମାନଙ୍କର ଦୁଇଟା ଟ୍ରାଙ୍ଗେଲ ଯୋଡ଼ିକି ଦେଇଦେଇଛି, ଆଉ ଗୋଟେ ଏମିତି ଦେଇଦେଇଛି ପିଲାମାନେ। ଏଗୁଡ଼ାକ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଚାରି ନମ୍ବର ଦେଲା। ଚାରି ନମ୍ବର ଆରୋ ମାର୍କ କିଛି ଦେଇଛି ପିଲାମାନେ, ଆରୋ ମାର୍କ ରିଲେଟେଡ୍। ତ ଆନ୍ସରଟି ତମମାନଙ୍କର ହେବ ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ପୁଣି ଭାଗ ଦୁଇ ନମ୍ବର ଦେଲା ଏଠାରେ, ପ୍ରଶ୍ନ ସଂଖ୍ୟା 5ରୁ 8 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ବାମ ପାର୍ଶ୍ୱର ଚିତ୍ର ଓ ତାର ଉତ୍ତର ପ୍ରଦାନକାରୀ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି ପିଲାମାନେ। ଏମିତି ଆମେ କରିବା, ମୁଁ ଖାଲି ପଢ଼ି ଦେଇ ଯାଉଛି, ଆଉ ସମୟ ନାହିଁ, ଡାଇରେକ୍ଟ ଆମେ ଆନ୍ସର ହିଁ କରିବା। ଓକେ, ତ ପାଞ୍ଚ ନମ୍ବର ଦେଖ, ଅପସନ୍ ଏ, ବି, ସି, ଡି ଦେଇଛି। ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ଛଅ ନମ୍ବର। ଛଅ ନମ୍ବର ଦେଲା ଏଠାରେ କ'ଣ ହେ ଡାଇଗ୍ରାମ କିଛି ଦେଇଛି ପିଲାମାନେ, ଡାଇଗ୍ରାମ ରିଲେଟେଡ୍ କୋଶ୍ଚିନ୍ଟେ ଅଛି। ତମାନଙ୍କର ଛଅ ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ତମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ସାତ ନମ୍ବର। ସାତ ନମ୍ବର ଦେଲା ଏଠାରେ କ'ଣରେ? ତ ସାତ ନମ୍ବର ଦେଲା, ଏମିତି କିଛି କୋଶ୍ଚିନ୍ ଦେଇଦେଇଛି। ତ ଏଇଟାକୁ ସହିତ ସମାନ ହେବ ପିଲାମାନେ, ଅପସନ୍ ନମ୍ବର ଡି ହେଇଯିବ ତମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, ଆଠ ନମ୍ବର। ଆଠ ନମ୍ବର ଦେଲା ଏଠାରେ ଏମିତି ଦେଇଦେଇଛି, ମାନେ ଏଇଟା କାହା ସହ ମେଳ ଖାଇବ ପିଲାମାନେ? ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। ପିଲାମାନେ, 100% ତମାନଙ୍କର ଏକ୍ଜାମରେ ପିଲାମାନେ କନଫର୍ମ ତମକୁ ହେଲ୍ପଫୁଲ୍ ହେବ। ଓକେ, 100 to 101% ଯିଏ ରଖିବ, ଦେଖିବ ଭିଡ଼ିଓଟି ଦେଖ, ତୁମେ ହିଁ କରିକି ଆସିବ। ତ ନେକ୍ସଟ ଦେଖ, ଭାଗ ତିନି ଦେଲା, ପ୍ରଶ୍ନ ସଂଖ୍ୟା 9ରୁ 12 ପର୍ଯ୍ୟନ୍ତ ଏହାକୁ ଲୁପ୍ତ କରାଯାଇଛି। ଡାହାଣ ପାଖରେ ଏ, ବି, ସି, ଡି କ୍ରମରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖି ସେଥିମଧ୍ୟରୁ ଏପରି ଚିତ୍ର ବାଛ ଯାହାକୁ ନ ବଦଳାଇ ଅବିକଳ ରଖିଲେ ଚିତ୍ର ପୂରଣ ହୋଇପାରିବ। OMR ଉତ୍ତର ପତ୍ର ସେହି ସଂଖ୍ୟା ନିକଟରେ ବୃତ୍ତ ରଙ୍ଗ କର। ତ ଦେଇଦେଲା ନଅ ନମ୍ବର ଏମିତି ଦେଇଛି, ହେଲା, ନଅ ନମ୍ବର ଏମିତି ଦେଇଛି, କୋଉଟା ଯୋଡ଼ିଲେ କୋଉଟା ହେବ ପିଲାମାନେ ଦେଇଛି। ତ ଏଇଟା ହିଁ ହେଇଯିବ ତମମାନଙ୍କର କ'ଣ ଏଠାରେ correct answer, option number ବି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, 10 ନମ୍ବର ଦେଲା। 10 ନମ୍ବର ଦେଲା, କୋଉଟା ୟା ସହିତ ଏଇ ଯେଉଁ ଜାଗାଟା ଖାଲି ଅଛି, କୋଉଟା ଦେଲେ ପିଲାମାନେ ଫିଲ୍ଅପ୍ ହେବ? ତ ଅପସନ୍ ନମ୍ବର ଡି ହେଇଯିବ ତମମାନଙ୍କର ଏଠାରେ କ'ଣ ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 11 ନମ୍ବର। 11 ନମ୍ବର ଏମିତି କିଛି ଦେଇଛି, କୋଉଟା ଦେଇଦେଲେ ତମମାନଙ୍କର ଏଠି ମେଳ ଖାଇବରେ, କୋଉଟା ଦେଲେ ତମମାନଙ୍କର ମେଳ ଖାଇବ? ତ ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, 12 ନମ୍ବର ଦେଖିବା। 12 ନମ୍ବର କ'ଣ ଦେଲା ତମମାନଙ୍କର ଏଠାରେ? 12 ନମ୍ବର ଦେଇଦେଇଛି, ରିଲେଟେଡ୍ କୋଶ୍ଚିନ୍ ଅଛି। ଏଇ ଜାଗାଟା ଯେଉଁ ପୂରଣ ହେବ, ଏଇଟା କ'ଣ ପୂରଣ କରିବାରେ ନା ଅପସନ୍ ନମ୍ବର ଡି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖ, ପ୍ରଶ୍ନ 13ରୁ 16 ପର୍ଯ୍ୟନ୍ତ ବାମ ପାର୍ଶ୍ୱରେ ତିନୋଟି ଚିତ୍ର ଦିଆଯାଇଛି। ତ ଖାଲି OMR ଫର୍ଦକୁ ଆମେ ଏଠାରେ କ'ଣ ଫିଲ୍ଅପ୍ କରିବା। ତ ଦେଖ, ତମମାନଙ୍କର ଏଠି ଦେଇଦେଲା ମିଶାଣ ଦେଇଦେଇଛି, କିଛି ଏଠି ଡାଇଗ୍ରାମ ଦେଇଦେଇଛି, କୋଉଟା ସହିତ କାହା ସହିତ ଇକ୍ୱାଲ୍ ହେବ ପିଲାମାନେ? ଏଇଟା ହେଇଯିବ ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ।
14 ନମ୍ବର ଦେଖ, 14 ନମ୍ବର ଦେଇଦେଇଛି ଏଠାରେ ତମମାନଙ୍କର। ତ କେଉଁ ସହିତ କାହାର ମେଳ ଖାଇବ ପିଲାମାନେ? ଏଇଟା ହିଁ ଅପସନ୍ ନମ୍ବର ଡି ହେଇଯିବ ତମମାନଙ୍କର ଏଟା କ'ଣ କରେକ୍ଟ ଆନ୍ସର। ଏଇଭଳି ତମମାନଙ୍କର ପିଲାମାନେ ପ୍ରଶ୍ନ ରହିବ, 101% ତମମାନଙ୍କୁ ଏଠାରେ ହେଲ୍ପଫୁଲ୍ ହେବ। ତ ଦେଖ, 15 ନମ୍ବର ଦେଲା ଏଠାରେ, ଏମିତି କିଛି ଡାଇଗ୍ରାମ ଦେଲା। ତ 4 ନମ୍ବରଟାରେ କିଏ ରହିବ? ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 16 ନମ୍ବର ଦେଇଦେଇଛି, ଆର ମାର୍କ ଏକା ଦେଇଦେଇଛି। 16 ନମ୍ବର ଅପସନ୍ ନମ୍ବର ଡିରେ କିଏ ରହିବ ନା ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଲେଫ୍ଟ ପଟକୁ ପିଲାମାନେ ଆରଟା ତମମାନଙ୍କର ହେବ। ଭାଗ 5 ନମ୍ବର ଦେଖ, ପ୍ରଶ୍ନ 17ରୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଚିତ୍ରରେ ଦୁଇଟା ସେଟ୍ ଦିଆଯାଇଛି। ଦ୍ୱିତୀୟ ସେଟ୍ର ସ୍ଥାନୀୟ ପ୍ରଶ୍ନବାଚକ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ପ୍ରଶ୍ନ ଚିତ୍ର ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ତୃତୀୟ ଓ ଚତୁର୍ଥ ଶ୍ରେଣୀ ମଧ୍ୟରେ ଏଇଭଳି ଭାବରେ ଓଏମ୍ଆର୍ଟିକୁ ପିଲାମାନେ ଆମେ ଫିଲ୍ଅପ୍ କରିବା। ଡାଇରେକ୍ଟ ଆମେ ଆନ୍ସର ଉପରୁ ପିଲାମାନେ ଆମେ ଜମ୍ପ କରିବା। ତ 17 ନମ୍ବର ଦେଲା ଏଇଭଳି ଭାବରେ କିଛି। 17 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। 18 ନମ୍ବର ଦେଖ କ'ଣ ଦେଲା। 18 ନମ୍ବର ଦେଇଦେଇଛି, 4 ନମ୍ବରଟାରେ କିଏ ରହିବ? H2 ପିଲାମାନେ ଦେଇଛି ଅନୁପାତ ଯେଉଁଟାକୁ ଆମେ କହୁଛ। ତ ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ବି। ଓକେ, ବୁଝିପାରୁଥିବ। 19 ନମ୍ବର ଦେଖ ଦେଲା ଏଠାରେ, କିଏ ହବରେ ସଠିକ ଉତ୍ତର? 4 ନମ୍ବର ଅପସନ୍ ନମ୍ବର ବି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ଚାଲ, ତମମାନଙ୍କର 20 ନମ୍ବର କ'ଣ ଦେଲା। 20 ନମ୍ବର ଦେଇଦେଇଛି, ଏମିତି କିଛି ଦେଇଦେଇଛି। ତ 4 ନମ୍ବରଟାରେ କିଏ ରହିବ ନା ଅପସନ୍ ନମ୍ବର ସି ହେଇଯିବ ତମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର ହେଲା, ଅପସନ୍ ନମ୍ବର ସି। ତ କହି ରଖୁଛି ପିଲାମାନେ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, ଯେଉଁଟାକି ତମମାନଙ୍କର ଏକ୍ଜାମ୍ ପିଲାମାନେ 101% ହେଲା, 102 ମୁଁ ଲେଖିଦେଉଛି, 100 ଟୁ 101% ପିଲାମାନେ କନଫର୍ମ ଆସିବ। ଓକେ, ତ ଦେଖ ଭାଗ 6 ଦେଖ, ନିର୍ଦ୍ଦେଶ ଅନୁଯାୟୀ ପ୍ରଶ୍ନର ଉତ୍ତର ଦେବାକୁ ଦେଇଛି ଏଠାରେ। କ'ଣ କରିବେ ଏଠାରେ ଦେଲା ଆମକୁ। 21 ନମ୍ବର ଦେଇଦେଇଛି ଏଠାରେ, ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆମର ଏଠାରେ କ'ଣ କରେକ୍ଟ ଆନ୍ସର। 22 ନମ୍ବର ଦେଲା ଏଠାରେ, କ'ଣ ଦେଲା? 22 ନମ୍ବର ହେଇଯିବ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଓକେ, 22 number C ହେଇଯିବ। 23 ନମ୍ବର ଦେଲା ଏଠାରେ, ଅପସନ୍ ନମ୍ବର ଏ ହେବ। 24 ନମ୍ବର ଅପସନ୍ ନମ୍ବର ସି ହେବ। ଓକେ, ତ 25 ନମ୍ବର ଦେଖ, 25 ନମ୍ବରରୁ 28 ନମ୍ବର ଭାବରେ ସେଇ ରିଲେଟେଡ଼ ତୁମମାନଙ୍କର କ'ଣ ରହିବ। 25 ନମ୍ବର ସଠିକ ଉତ୍ତର ଅପସନ୍ ନମ୍ବର ସି। 26 ନମ୍ବରଟା ଯଦି ଆମେ ଅବତଳ ଦର୍ପଣ ପକେଇ ଦେଖିବା କେଉଁଟା ହେବ? 26 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି। ତ ଲେଖ, 27 ନମ୍ବର ଦେଖ କ'ଣ ଦେଲା। 27 ନମ୍ବର ଦେଲା ଏଠାରେ ଏଇଭଳି ଦେଇଛି, ତାକୁ ଯଦି ଆମେ ଦେଖିବା 27 ନମ୍ବର ଅପସନ୍ ନମ୍ବର ସି ହିଁ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। 28 ନମ୍ବର ଦେଖ ଦେଲା ଏଠାରେ, 28 ନମ୍ବର ଦେଲା ତୁମମାନଙ୍କର ହେଇଯିବ 28 ନମ୍ବର ଅପସନ୍ ନମ୍ବର ଏ ହେଇଯିବ ତୁମମାନଙ୍କର ଏଠାରେ କ'ଣ କରେକ୍ଟ ଆନ୍ସର। ତ ଲେନ୍ସ ପକେଇକି ଦେଖିବାକୁ ଦେଇଛି ପିଲାମାନେ। ଲେନ୍ସ ପକେଇକି ଯଦି ଆମେ ଦେଖିବା, ଗୋଟେ ମିରର ଆଗରେ ଯଦି ଆକୁ ଆମେ ରଖିବା, ଏଇଟା ହିଁ ତୁମମାନଙ୍କର କରେକ୍ଟ ଆନ୍ସର ହେବ। 29 ନମ୍ବର ଦେଖ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। 30 ନମ୍ବର ଅପସନ୍ ନମ୍ବର ତୁମମାନଙ୍କର ଡି ହେଇଯିବ correct answer. 31 number option number A ହେଇଯିବ ତୁମ କରେକ୍ଟ ଆନ୍ସର, କାରଣ ଦେଖ ଏଇଟା ଦେଇଦେଇଛି, ତ ଯଦି ଯୋଡ଼ିଦେବା ଏଇଟା ହିଁ ହେଇଯିବ ତୁମମାନଙ୍କର 31 ନମ୍ବର। 32 ନମ୍ବର ତୁମର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର ପିଲାମାନେ। ତ ଭାଗ 2 ଦେଖ, ମୁଁ ଏଠି ଜୁମ୍ କରିଦେଉଛି ତୁମମାନଙ୍କର, ଜୁମ୍ ଆଉଟ୍ କରିଦେଉଛି। ଭାଗ 2 ଦେଖ ତୁମମାନଙ୍କର ଦେଲା ଏଠାରେ ନିର୍ଦ୍ଦେଶ, ପ୍ରଶ୍ନ ସଂଖ୍ୟା 33ରୁ 36 ପର୍ଯ୍ୟନ୍ତ ବାମ ପାର୍ଶ୍ୱ ଅନୁସାରେ ଦେବାକୁ କୁହାଯାଇଛି। ତମେ ଆମକୁ ଏଠାରେ ଦେବାକୁ ପଡ଼ିବ ବାମ ପାର୍ଶ୍ୱ ଅନୁସାରେ ଆମେ ଏଠି କରିବା। ଅପସନ୍ ନମ୍ବର 34 ଅପସନ୍ ନମ୍ବର ବି, 33 ହେଇଯିବ ଅପସନ୍ ନମ୍ବର ସି, 35 ହେଇଯିବ ଅପସନ୍ ନମ୍ବର ଡି ଆଣ୍ଡ 36 ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖ, ଭାଗ 10 ଦେଲା, ପ୍ରଶ୍ନ 37ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଚିତ୍ର ଅନୁସାରେ ଆମେ ଦେବାକୁ ପଡ଼ିବ। 37 ଅପସନ୍ ନମ୍ବର ସି ହେବ, 38 ଅପସନ୍ ନମ୍ବର ସି ହେବ, 39 ଅପସନ୍ ନମ୍ବର ସି ହେବ, 40 ଅପସନ୍ ନମ୍ବର ଏ ହିଁ ହେବ। ତ ନେକ୍ସଟ ଦେଖ ରହିବ ତମମାନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଚାରୋଟି ସମ୍ଭାବ୍ୟ ମଧ୍ୟରେ ଦେବାକୁ ପଡ଼ିବ ତମମାନଙ୍କର ପିଲାମାନେ। ଏଠି 41 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 42 ନମ୍ବର ହେଇଯିବ ଅପସନ୍ ନମ୍ବର ଏ। ପିଲାମାନେ, ମୁଁ ପ୍ରଶ୍ନ ପଢ଼ୁନି, ଡାଇରେକ୍ଟ ଆନ୍ସର ଜମ୍ପ କରୁଛି। ଯେଉଁମାନେ ପ୍ରଶ୍ନ ପଢ଼ିକି ଆନ୍ସର ଲେଖିବ ପିଲାମାନେ, ଆହୁରି ଭଲ କଥା। 43 ନମ୍ବର ଦେଖ, ଅପସନ୍ ନମ୍ବର ସି ହିଁ ହେଇଯିବ ତମମାନଙ୍କର କରେକ୍ଟ ପିଲାମାନେ, 100% କରେକ୍ଟ ଆନ୍ସର, ଯେଉଁଟାକି ତମମାନଙ୍କର ଏକ୍ଜାମରେ 100 ଟୁ 101% ବାର ବାର କହୁଛି ହେବ ପିଲାମାନେ। ଓକେ, ତ ନେକ୍ସଟ ଦେଖ 44 ନମ୍ବର, ଜଣେ ଦୋକାନୀ 1 ଟଙ୍କାରେ ପାଞ୍ଚଟି ଚକୋଲେଟ୍ କିଣି 1 ଟଙ୍କାରେ ଚାରୋଟି ଚକୋଲେଟ୍ କିଣିଲା, ତ 125 ଟଙ୍କା ଲାଭ କରିବାକୁ କେତେ ଦୋକାନୀ ଚକୋଲେଟ୍ କିଣିବେ ପିଲାମାନେ? 2500 ହେଇଯିବ କରେକ୍ଟ ଆନ୍ସର। 45 ନମ୍ବର ଦେଖ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ 46 ନମ୍ବର ଦେଖ, ବର୍ଗାକାର ପାର୍କର ଭୁଜ ହେଉଛି 50, ସେତିକି ଦେଇଦେଲା। ତ 10 ଟଙ୍କା ଖର୍ଚ୍ଚ ହେଲେ, ତ 1 ବର୍ଗ ମିଟର ବୋଧେ ଏତିକି ଖର୍ଚ୍ଚ ହେଲେ 10 ଟଙ୍କା ଖର୍ଚ୍ଚ ହେବ, ମୋଟ ଟଙ୍କା କେତେ ହେବ ପିଲାମାନେ? 4500 ଅପସନ୍ ନମ୍ବର ହେଇଯିବ କରେକ୍ଟ ଆନ୍ସର। 47 ନମ୍ବର ଦେଖ କ'ଣ ହେବ? 47 ନମ୍ବର ହେଇଯିବ ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର। 48 ନମ୍ବର ଦେଖ, option number D correct answer. 49 number option number D ହିଁ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 50 ନମ୍ବର ଦେଖ ଦେଇଦେଇଛି, ରିଲେଟେଡ୍ କ୍ୱେଶ୍ଚିନ୍ଟି ଅଛି। 50 number option number A correct answer ହେବ ପିଲାମାନେ, ମୁଁ କହିଦେଉଛି। ବା 51 ନମ୍ବର ହେବ ଅପସନ୍ ନମ୍ବର ସି, 52 number option number A, 53 number option number D, 54 number option number A, 55 number option number D ହେବ। ତ 46 ନମ୍ବର ଦେଖ ଦେଇଦେଲା ଅପସନ୍ ନମ୍ବର ସି, 47, ସରି, 57 ନମ୍ବର ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି, 58 ନମ୍ବର ହେଇଯିବ ଅପସନ୍ ନମ୍ବର ସି, 49 ନମ୍ବର, 59 ନମ୍ବର ହେଇଯିବ option number A, 60 number option number A ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଆମେ ଏଇଟା ଦେଖିଥିଲେ, ଅନୁଚ୍ଛେଦ ପଢ଼ିକି ଆମେ ଆନ୍ସର ଦେବା ପିଲାମାନେ, ଆମେ କହିଥିଲେ ଥରେ। ପୁଣି ଏଇଟା ଗୋଟେ ନୂଆ ଜିନିଷ ପିଲାମାନେ, ଆମେ ଏଠାରେ କରିବା। 61 ନମ୍ବର ହେଇଯିବ, ମୁଁ ଡାଇରେକ୍ଟ ଆନ୍ସର ପିଲାମାନେ ଲେଖ ଏଠାରେ। 62 ନମ୍ବର ହେଇଯିବ ଅପସନ୍ ନମ୍ବର ଏ। ଓକେ, ତ 63 ହେଇଯିବ ଅପସନ୍ ନମ୍ବର ଡି, 64 ହେଇଯିବ ଅପସନ୍ ନମ୍ବର ବି। ତ 65 ହେଇଯିବ କ'ଣ ନା 65 ହେଇଯିବ ଅପସନ୍ ନମ୍ବର ଏ, ଏବଂ ତମମାନଙ୍କର ରହିଯିବ 66। 66 ହେଇଯିବ ତମମାନଙ୍କର କେତେରେ ନା ଅପସନ୍ ନମ୍ବର ଏ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 67 ଅପସନ୍ ନମ୍ବର C, 68 option number D, ଆଉ 69 ହେଇଯିବ ତମମାନଙ୍କର ଅପସନ୍ ନମ୍ବର ସି ଆଣ୍ଡ 70 ହେଇଯିବ ତମମାନଙ୍କର ଅପସନ୍ ନମ୍ବର ଏ। ତ ନେକ୍ସଟ ରହିବ ତମମାନଙ୍କର 71। I think 71 ହେଇଯିବ ତମମାନଙ୍କର। ଏ ଅନୁଚ୍ଛେଦ ପ୍ୟାସେଜ ଗୁଡ଼ିକ ତମେ ଏଠାରେ ପଢ଼ିବ। ଏକ୍ଜାମରେ ଯାଇକି ତମମାନଙ୍କର ଯେଉଁ ଦେଇଥିବ ପ୍ୟାସେଜ ଗୁଡ଼ିକ ପଢ଼ିବ। ଆମେ ଡାଇରେକ୍ଟ ଏଠାରେ ଆନ୍ସର କରୁଛେ ପିଲାମାନେ। 101% ତମକୁ ଏଠାରେ ହେଲ୍ପ କରିବ ପିଲାମାନେ, ମୁଁ କହି ରଖୁଛି। 71 ନମ୍ବର ଦେଖ, କ୍ଳାନ୍ତର ସମାନ ଅର୍ଥ ସୂଚଉଥିବା ଅନୁସରଣ ଥିବା ପିଲାମାନେ ଏଠି ଦେଇଦେଇଛି, ଆମେ ଏଠାରେ କରିବାକୁ ପଡ଼ିବ ପିଲାମାନେ। ତ 72 ନମ୍ବର ଦେଖ, ଦେଇଦେଲା ଏତିକି। 73 ନମ୍ବର ଦେଖ, ଅପସନ୍ ନମ୍ବର ତମମାନଙ୍କର କେତେ ହେବ ନା ଅପସନ୍ ନମ୍ବର ଡି ହେଇଯିବ। 74 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦର ବିପରୀତ ଜନକ ବିପରୀତ ଅର୍ଥ ଲେଖିବାକୁ ଦେଇଛି। 74 option number B, 75 option number C and 76 ହେଇଯିବ option number C, 77 option number D, 78 option number A, ଆଉ ରହିବ 79 ନମ୍ବର ହେଇଯିବ ଅପସନ୍ ନମ୍ବର ଡି, 80 ହେଇଯିବ ଅପସନ୍ ନମ୍ବର ଡି। ତ ଇଏ ଥିଲା ତମମାନଙ୍କର ପିଲାମାନେ, ଆମେ 80ରୁ 80 ମାର୍କ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ଇଏ ଥିଲା ତମମାନଙ୍କର ଆସନ୍ତାକାଲି ପଞ୍ଚମ ଶ୍ରେଣୀ ପିଲାମାନଙ୍କର ନବୋଦୟ ଏକ୍ଜାମର ପିଲାମାନେ ବହୁତ ହେଲା ପରୀକ୍ଷା ଉପଯୋଗୀ ପ୍ରଶ୍ନ। 100 ଟୁ ମୁଁ କହି ବାର ବାର କହୁଛି, 101% ତୁମମାନଙ୍କର ଏକ୍ଜାମରେ ଆସିବ। ତ ଭିଡ଼ିଓଟିକୁ କମ୍ପ୍ଲିଟ୍ ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବ ନାହିଁ। ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିଦେବ। ତ ଏଇଭଳି ନୂଆ ନୂଆ ଅପଡେଟ୍ସ ଗୁଡ଼ିକ ପାଇବେ ଆମ ଚ୍ୟାନେଲକୁ ପିଲାମାନେ ତୁମେ ସବସ୍କ୍ରାଇବ୍ କରି ରଖିଥାଅ। ତ thank you for watching ପିଲାମାନେ, ଏତିକିରେ ରହୁଛି। ଓକେ, ଜୟ ଜଗନ୍ନାଥ।